ଆମେ ଆଜି ପେଟ ପାଇଁ ଲଢ଼େଇ କରୁଛୁ। ଯଦି ଆମ ପିଲା ଛୁଆ ରାସ୍ତାରେ ବସିଲେ, ଭୋକରେ ଯଦି ମରିଲେ, ତା ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବେ। ଆମେ ଏମିତି ଆସିଥିଲା East India Company. East India Company ଆସିଲା ପରେ କିଛି ଦିନ ବେପାର କଲେ, 100 ବର୍ଷ ରାଜନୀତି କଲେ, ଗଲା ବେଳକୁ କୋହିନୂର ରତ୍ନ ସିଂହାସନ ନେଇ ପଳେଇଗଲେ। ହେଲା କି ବର୍ତ୍ତମାନ ଆମେ ଆମ ରତ୍ନ ସିଂହ ଦେଖିବାକୁ ଗଲେ ମ୍ୟୁଜିୟମରେ ଟିକଟ କାଟି ଦେଖିବାକୁ ପଡ଼ୁଛି। ତାହେଲେ ଆମର ଏଇଭଳି ଏମାନେ ବେପାର କରିବେ, ଆମ ଦେଶରୁ ଲୁଟିବେ, ଆମକୁ ପରାଧୀନ କରିବା ଚେଷ୍ଟା କରିବେ। ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ସମସ୍ତେ ସଚେତନ ହୁଅନ୍ତୁ, ବିଦେଶୀ କମ୍ପାନୀ ବିରୁଦ୍ଧରେ ଲଢ଼େଇ କରନ୍ତୁ, ସ୍ୱଦେଶୀ କମ୍ପାନୀକୁ ଆହ୍ୱାନ କରନ୍ତୁ, ସ୍ୱଦେଶୀ ଆପ୍ ଚଲାନ୍ତୁ। ଯଦି ଆମେ ମନା କରୁନୁ ବିଦେଶୀ ଆପ୍ ଆମକୁ ଏଠି ଚାଲୁ ବୋଲି, ଆମେ କହୁଛୁ ଚାଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଚାଲୁ, ତାର ଗୋଟେ ଫିକ୍ସ ରେଟ୍ ହଉ, ପୁରା ଟୋଟାଲ ଯେତେ କମ୍ପାନୀ ଚାଲୁଛି ସମସ୍ତଙ୍କର ଗୋଟାଏ ରେଟ୍ ଚାଲୁ। ଯେ ଜଣେ ଅଧିକା ରେଟ୍ ଦେଉଛି, ଜଣେ କମ୍ ରେଟ୍ ଦେଉଛି, ଏମିତି ଦେଲେ କ'ଣ ହେଉଛି ନା କିଛି ମାନେ ସ୍ୱଦେଶୀ ଆପ୍ ଚାଲିପାରୁନି। ବିଦେଶୀ ଆପ୍ ମାନେ କ'ଣ କରୁଛନ୍ତି, ଆମଠୁ ଲୁଟି ଶହ ଶହ କୋଟି ଟଙ୍କା ଲୁଟି ନେଇ ପଳାଉଛନ୍ତି। ତେଣୁ ଆମେ ଚାହୁଁଛୁ ଯଦି ଆମର ଦାବି ନ ପୂରଣ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ପିଲା ଛୁଆ ଧରିକି ଓହ୍ଲାଇବୁ। ଯଦି କିଏ ମଲେ ତା ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ରହିବେ।
ଅଭିଯୋଗ ଏହା ଥିଲା, ଆମର ଯେଉଁ ଓଲା, ଉବର, ରାପିଡ଼ୋ ଯେଉଁ ଫରେନ୍ କମ୍ପାନୀ, ସେମାନଙ୍କୁ ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ସମ୍ପୂର୍ଣ୍ଣ ବନ୍ଦ, ଓଡ଼ିଶାରେ ବିଦା କରିବା ପାଇଁ। କାରଣ ଆମର ତ ସରକାର କହିଥିଲେ ଯେ ଓଡ଼ିଆ ଅସ୍ମିତା କହିକି ସରକାର ଆସିଥିଲେ। ତ ଆମେ ଚାହୁଁଛୁ ଏଇ ଫରେନ୍ କମ୍ପାନୀ କାହିଁକି ଆମ ଓଡ଼ିଶାରେ କାମ କରିବେ? ଆମର ଯଦି ଆପଣ ଓଡ଼ିଶା ଯାତ୍ରୀ ଆଣିଛନ୍ତି, ଓଡ଼ିଶା ଯାତ୍ରୀ ପାଇଁ ଆପଣ କାହିଁକି ଲୋକଙ୍କୁ ସଚେତନ କରୁନି? ମୁଁ ତ ପ୍ରଥମେ ଜନସାଧାରଣ କୁହନ୍ତୁ ଓଡ଼ିଶା ଯାତ୍ରୀକି ଚଲାନ୍ତୁ, ଏ ଫରେନ୍ କମ୍ପାନୀ କାହାକୁ ବିଦା କରନ୍ତୁ ଏଇଠି ଓଡ଼ିଶାରୁ। ସେ ଆମ ପଇସା ଟ୍ୟାକ୍ସ ଗୋଟେ ଟଙ୍କାଟେ ବି ଟ୍ୟାକ୍ସ ଦେଉନାହାନ୍ତି ଓଡ଼ିଶାକୁ। ଗୋଟେ ଟଙ୍କା, କୋଟି କୋଟି ଟଙ୍କା, ବର୍ଷକୁ 100 କୋଟି ଟଙ୍କା ଉବର କମ୍ପାନୀ ଖାଲି 100 ଟଙ୍କା, 100 କୋଟି ଟଙ୍କା ଲାଭ ନେଇକି ଯାଉଛି ଓଡ଼ିଶାରୁ। ଏ 100 କୋଟି ଟଙ୍କା ଆମ ଓଡ଼ିଶାର ଲୋକଙ୍କର, ଗରିବ ଲୋକଙ୍କର କଲ୍ୟାଣ ହଉ। ତେଣୁ କାହିଁକି 100 ଟଙ୍କା କୋଟି ଟଙ୍କା ଲୁଟିକି ନେଇକି ଆମ ଓଡ଼ିଶାରୁ ଯାଉଛି? ତେଣୁ ସେଥିପାଇଁ ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଗୋଟିଏ ଭଡ଼ା ଆପଣ ଜାଣିପାରୁନାହାନ୍ତି, ସେ ବହୁତ ଇନକମ୍ କରିକି ନେଇକି ସେ ବର୍ତ୍ତମାନ ଯାଉଛି ଫରେନ୍ କଣ୍ଟ୍ରି। ତେଣୁ ଆମେ ଚାହୁଁଛୁ ଏଇ କମ୍ପାନୀମାନଙ୍କୁ ବ୍ୟାନ୍ କରି ଓଡ଼ିଶା ଯାତ୍ରୀ ଯିଏ ଓଡ଼ିଶାର ଯଦି ଓଡ଼ିଶା ଯାତ୍ରୀ, ତାହେଲେ ଓଡ଼ିଶା ସରକାର ତାକୁ ନେଇ ତାକୁ ଚଲାନ୍ତୁ। ହଁ, ସେମାନେ ଏହା କହିଲେ, ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ଚାଲିଛି, ରଥଯାତ୍ରା ଆମର ଯେଉଁ ଯେହେତୁ ଆମ ଓଡ଼ିଶାର ଗର୍ବ ଗୌରବ, ସେହେତୁ ବ୍ୟସ୍ତ ରହିବେ, ତାପରେ ଆମେ ଗୋଟେ ଆଲୋଚନା କରିବୁ। ଯଦି ନ ଆଲୋଚନା କରିକି ଯଦି କିଛି ସମାଧାନ ନ କରନ୍ତି, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ପିଲା ଛୁଆ ନେଇକି ରାସ୍ତାରେ ଶୋଇବୁ, ଯାହା ବି ହେଇଯାଉ। ସେଇଟା ତ ଆମେ ସରକାରଙ୍କୁ ପଚାରୁଛୁ ଯେ ଆପଣ ଯଦି ଆପ୍ଟା ଲଞ୍ଚ କଲେ ତ କେ ଆପ୍ର କାହିଁକି ଆପଣ କାହିଁକି ସେ ଆପ୍କୁ ପ୍ରେସର କାହିଁକି କରୁନାହାନ୍ତି? ଏ କମ୍ପାନୀମାନଙ୍କୁ କାହିଁକି କମ୍ପାନୀ ମନ ଇଚ୍ଛା ରେଟ୍ କମେଇ ଦେଉଛି, ବଢ଼େଇ ଦେଉଛି, ରେଟ୍ କମେଇ ଦେଉଛି, କମ୍ପାନୀକୁ ଆପଣଙ୍କ କଣ୍ଟ୍ରୋଲରେ କାହିଁକି ରହୁନି? ତାଙ୍କୁ କାହିଁକି ଡକେଇକି ତାଙ୍କୁ ତାଗିଦ କରାଯାଉ ନାହିଁ ଯେହେତୁ ଆପଣଙ୍କର ଯାହା ସିଷ୍ଟମ୍ ଅନୁସାରେ ଚାଲନ୍ତୁ। ଗାଇଲେ ଯେମିତି ବସ୍ ଭଡ଼ା ଗୋଟିଏ ଅଛି, ପ୍ରାଇଭେଟ୍ ବସ୍ର କେହି ଗୋଟିଏ ଭଡ଼ା ଅଛି, ସେଇଭଳିଆ ପ୍ରାଇଭେଟ୍ କମ୍ପାନୀ ଯଦି କମ୍ପାନୀ ଆପଣଙ୍କ କଥା ନ ଯାଉଛନ୍ତି ତାହେଲେ ବ୍ୟାନ୍ କରାଯାଉ। ମୁଁ ଏଇଆ କହୁଛି। ହଁ, ନିହାତି ପ୍ରକାର ଯେତେବେଳେ ପେଟ ପାଟଣା ବେପାର ପତ୍ର ବନ୍ଦ ହେଇଯାଉଛି, ଆମେ ବାରମ୍ବାର ପ୍ରାଇଭେଟ୍ ବାଇକ୍ ବି ବନ୍ଦ କରିବାକୁ କହିଲୁଣୁ, ପ୍ରାଇଭେଟ୍ ବାଇକ୍ ବନ୍ଦ ହେଉନି। ଆମେ ବାରମ୍ବାର କହିଲୁଣୁ ଯେ ପ୍ରାଇଭେଟ୍ ବାଇକ୍ ଇଲିଗାଲ। ଯଦି ଟ୍ରାନ୍ସପୋର୍ଟଙ୍କ ଦ୍ୱାରା ଏଗ୍ରିଗେଟ୍ ଆକ୍ଟ ଲାଗୁ କରାହେଲା ପ୍ରାଇଭେଟ୍ ବାଇକ୍ କମର୍ସିଆଲ କରିବାକୁ, ସେଟା ବି ଆଜି ଯାକେ ବନ୍ଦ କରନି, ଦୀର୍ଘ 4 ବର୍ଷ 15 ବର୍ଷ ହେଲାଣି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯାହା ଗାଇଡ଼ଲାଇନ୍ ଅଛି ତାହା ଲଗେଇକି ଚାଲନ୍ତୁ, ନଚେତ ବାଧ୍ୟ ହେବୁ ରାଜରାସ୍ତାକୁ ଆଗାମୀ ଦିନ ପିଲା ଛୁଆ କରିବା ପାଇଁ।